ସବୁ ଆସିଥିବ ନଡ଼ିଆ ଫଡ଼ିଆ ପଡ଼ିକି, 2 ଟଙ୍କା 2 ଟଙ୍କା ଆଇସ୍କ୍ରିମ୍। ଆଚ୍ଛା, ସଫଳ ଆଡ଼ଭର୍ଟାଇଜ ଶୁଣନ୍ତୁ। କ'ଣ ଗୋଟେ?
ସବୁ ଗଳି ସବୁ ଛକରେ ସଫଲର କୁହୁ ନାଚେ ରେ, ନୂଆଖାଇର ରଙ୍ଗ ବି ସଫଲର କୁହୁ ନାଚି ନାଚି ଯାଉଛି।
ତ କାଲି ସାଙ୍ଗମାନଙ୍କ ସହିତ ମିଶିଗଲି, ତ ଆସିକି ଟାୟାର୍ଡ଼ ହେଇକି ଶୋଇପଡ଼ିଲି ଦିନ ଯାକ। ଏ ଦିନ ଯାକ ଅଛି, ସନ୍ଧ୍ୟାବେଳେ ତ ଆସିଲି, ରାତି ଯାକ ଶୋଇପଡ଼ିଥିଲି। ତ ଏବେ ଆମେ ଦି ଭାଇ ଯାକ ମିଶିକି ବସୁଛୁ ଆମ ଆଇସ୍କ୍ରିମ୍ ଦୋକାନରେ। ଆଉ ଏ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ଏରିଆ କୁହନ୍ତି? ଡିଫ୍ରିଜର। ଟିକେ ଜୋର କହିବ ହେଲା। ଏଇଟା ହେଉଛି ଆମର ଡିଫ୍ରିଜର, ମାନେ ଆଇସ୍କ୍ରିମ୍ ଅଛି। ଆଉ ଇଏ ତ ଚାରିପଟ ଗୁପଚୁପ, ଏଇ ଯେଉଁ ଗୁପଚୁପ କହୁଛି, ଇଏ ତ ରହିଲା ଆମର କ'ଣ? ଥଣ୍ଡା, ଏସବୁ ସଫଲ ମଫଲ ଯାହା ସବୁ ଥଣ୍ଡା ଫଣ୍ଡା କୁରକୁରି। ଆଉ
ଆଉ ସେପଟେ ଫ୍ରିଜ୍।
ଆଉ କହିଦଉନୁ ଏଇଟା ଫ୍ୟାନ୍ ବୋଲି। ପୁରା ଏମିତି।
ଷ୍ଟାଣ୍ଡ ଫ୍ୟାନ୍, ସେପଟେ ପଇସା ଯାଇଛି।
ହଁ, ସତ କହୁଛୁ ନା?
ଷ୍ଟାବିଲାଇଜର।
ସେମିତି ଅଛି। ଆଉ କ'ଣ କହୁଥିଲୁ? କ'ଣ କହୁଥିଲୁ ହେଲେ?
କିଛି କହିନି।
ହଁ।
ମୋ ସାଇକେଲର ବ୍ରେକ୍ ଖରାପ ହେଇଯାଇଛି।
ମୁଁ କହିଲି ତତେ ଯଦି ମୁଁ ଡିଫ୍ରିଜରରେ ରଖିବି, ୟାକୁ ଯଦି ଡିଫ୍ରିଜର ମୁଁ ରଖିବି, ତାହେଲେ କେତେ ଟଙ୍କା ତୁ ବିକ୍ରି ହେବ? ତୁ କେତେ ଟଙ୍କା କହିଲୁ? କେତେ ଜୋର କହ।
ଲକ୍ଷେ।
ଲକ୍ଷେ ଟଙ୍କାରେ ହେଲା। ତାପରେ ପଚାରିଲି ତୋର ମାନେ ବେନିଫିଟ୍, ଯିଏ ତୋତେ ଲକ୍ଷେ ଟଙ୍କାରେ ନେବ ତାର ବେନିଫିଟ୍ଟା କ'ଣ ହେବ କହ। ମାନେ ତୁ କ'ଣ ସିଏ ତ ନେଲେ, ମୁଁ କାଇଁ କହିବି, ତୁ କହିବୁ ନା। ବେନିଫିଟ୍ଟା କ'ଣ ହେବ, ମାନେ ତୋତେ ଯେଉଁ ଲକ୍ଷେ ଟଙ୍କାରେ ସେ ନେବେ? କହ।
ତାର ଯୋଉ ଦୋକାନଟା ହବ, ମାନେ କଣ ସେ ପାନ ଦୋକାନ କରୁଛି। ମୁଁ ବିକିବି ତା ଦୋକାନରେ।
ହଁ, ପାନ ବିକିବୁ?
ହଁ।
ପାନ କରି ଜାଣିଛୁ?
ହୁଁ।
ତୁ ଆଗ ହଗି ଜାଣିଛୁ ନା?
ମୁଁ ହଗି ଜାଣିନି ତ ଖାଉଛି କି?
ଓହୋ, ଯିଏ ହଗି ଜାଣିନଥିବ ସେ ଖାଇପାରିବନି।
ଆଉ ଯଦି ନ ଖାଇଥାନ୍ତେ ତାହେଲେ ହଗିବି କେମିତି ଯେ?
ଯେଉଁ ଛୋଟ ପିଲାର ଯେଉଁ ଖାଉଛନ୍ତି, ତା ମାମା ଫାମା ଖୁଆଇ ଦେଉଛନ୍ତି ନି, ସିଏ ତ ନିଜେ ହଗି ପାରୁନାହାନ୍ତି, ପାମ୍ପର୍ସ ପିନ୍ଧିକି ହଗୁଛନ୍ତି। ହଗିସ୍ ହସୁ କ'ଣ ଯେ କହୁନୁ? ଖାଲି ହଳଦିଆ ଦାନ୍ତ ତୁ ଦେଖା ଚଳା। ତୁ ଖାଲି ହଳଦିଆ ଦାନ୍ତଟା ଦେଖା, ତ କିଛି କାମ ନାହିଁ।
ପାଇ ଯାଇଛି।
ତୋର ପାଇରିଆ ହେଇଛି। ଆଚ୍ଛା, ତାପରେ ଆଉ ଯେଉଁ ଦୋକାନ ଯାହା ଥିବ ତୁ ସେ କାମର କରିବୁ। ତାପରେ?
ଆଉ ଘର କାମ କରିବି।
ଘର କାମ, ତାପରେ?
ଆଉ
ଲାଟ୍ରିନ୍ ସଫା କରିବୁନି?
ନା ନା, ଛି, ହୁଁ, ଗନ୍ଧ ମାଉସୀ ଗଳିଗଲା ଗାଲ ଖାଲି ମୁଁ ବଜେଇବି ଜାଣିଛୁ।
ତାହେଲେ ଏଇଠୁ ମୁଁ ଗୋଟେ ଅଫର୍ ଦେଉଛି ହେଲା, ୟାକୁ ଯଦି ନେବାକୁ ଚାହୁଁଛନ୍ତି ଲକ୍ଷେ ଟଙ୍କାରେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଥିବି।
ନା, ମୁଁ ଯିବାକୁ ଚାହୁଁନି।
ଚାହୁଁନୁ?
ନା।
Cancel, cancel. ମୋ ଭାଇ ଯିବାକୁ ଚାହୁଁନି ମାନେ ମୁଁ ଦେବିନି। ଚାଲ ଦେଖେଇବି। ହଁ, କହିଲୁ କେଉଁଟା କେତେ ଟଙ୍କା କ'ଣ? ଚାଲ।
ହଁ, ଏଇଟା ହେଉଛି ଅରେଞ୍ଜ ଫ୍ଲେଭର। 5 ଟଙ୍କା। ଏଇଟା ହେଉଛି କୁଲଫି।
ଓକେ।
କୁଲଫିଟା ହେଉଛି 10 ଟଙ୍କା।
10 ଟଙ୍କା। ଜଲ୍ଦି ଜଲ୍ଦି କହିବେ ନା, ଢାମି ଢାମି।
ଏଇଟା ହେଉଛି 10 ଟଙ୍କିଆ କପ୍। ଏଇଟା 10 ଟଙ୍କିଆ କପ୍। ଏଇଟା 5 ଟଙ୍କିଆ କପ୍। ଏଇ ଯୋଉ ଗୋଲିଆଟା ହେଇଛି।
କ'ଣ କ'ଣ?
ଯୋଉ ଗୋଲିଆ।
ଗୋଲିଆ।
ଏଇ ଯୋଉ ଗୋଲିଆଟା, ସେଇଟା ହେଉଛି 70 ଟଙ୍କା।
70 ଟଙ୍କା।
ଫ୍ୟାମିଲି ପ୍ୟାକ୍ ହେଉଛି 180 ଟଙ୍କା।
180 ଟଙ୍କା।
ଆଉ ଏଇ ଯୋଉ କୁଲଫିଟା ଏଇଠି ଅଛି, ଏଇ କୁଲଫିଟା ହେଉଛି 35 ଟଙ୍କା। 35 ଟଙ୍କା। ତାପରେ ଏଇ ଯୋଉ କପ୍ଟା ଏଠି ଅଛି, ହଳଦିଆ କଲର୍ କପ୍ଟା, ସେଇଟା ହେଉଛି 20 ଟଙ୍କା। ତାପରେ ହେଉଛି ଏଇ ଯୋଉ ନଟି ରୋଲ୍ ଯୋଉ ହେଉଛି, ଏଇଟା 30 ଟଙ୍କା। ଆଉ ଯୋଉ ହଳଦିଆ କଲର୍ କୋନ୍ଟା ହେଉଛି 30 ଟଙ୍କା। ଆଉ ଯୋଉ ଚକୋଲେଟ୍ ଫ୍ଲେଭର କୋନ୍ଟା ହେଉଛି 25 ଟଙ୍କା।
ଆଚ୍ଛା, ତାହେଲେ ତମେ ସବୁ ବିକୁଛ।
ଆହୁରି ଆଜି ଅର୍ଡର ହେବାକୁ ଯାଉଛି, ଆହୁରି ନୂଆ ନୂଆ
ତାପରେ ଯଦି ମୋର ସବସ୍କ୍ରାଇବର ମାନେ ଯଦି ନେବାକୁ ଚାହିଁବେ ତମର ଆଇସ୍କ୍ରିମ୍, ତାହେଲେ ସେ କେମିତି ନେଇପାରିବେ?
ଫୋନ୍ କରିପାରିବେ।
ଫୋନ୍ କରିବି ତୁମକୁ? ଆଚ୍ଛା, ଫୋନ୍ କଲେ ଯଦି ଏ ଫ୍ୟାନ୍ଟା ଆଗ ବନ୍ଦ କର, ଖାଲି ଘଡ଼ର ଘଡ଼ର ସାଉଣ୍ଡ ହେଉଛି, ଫ୍ୟାନ୍ଟାକୁ ମାରି ଦେଇଛି। ଆଚ୍ଛା, ଯଦି ସିଏ ଧର ସିଏ ଜଣେ ଭୁବନେଶ୍ୱରରୁ କହିଲା ତମ ଆଇସ୍କ୍ରିମ୍ ମୁଁ ଖାଇବି, ତ ତାହେଲେ ଭୁବନେଶ୍ୱର କେମିତି ଯିବ ଆଇସ୍କ୍ରିମ୍ଟା?
ସିଏ ଆସିବେ ନେବା ପାଇଁ।
ଓହୋ, ମାନେ ଗୋଟିଏ 10 ଟଙ୍କିଆ ଆଇସ୍କ୍ରିମ୍ ପାଇଁ ସେ ଆସିବେ ଭୁବନେଶ୍ୱରରୁ, 200 ଟଙ୍କାର ପେଟ୍ରୋଲ ପକେଇକି ସେ ଆସିବେ, 10 ଟଙ୍କାର ଆଇସ୍କ୍ରିମ୍ ନେଇକି ଯିବେ।
କାହିଁକି ଫ୍ୟାମିଲି ପ୍ୟାକ୍ ନେଇଯିବେ?
ଓ, ଫ୍ୟାମିଲି ଧର 70 ଟଙ୍କା, 70 ଟଙ୍କା କେତେ ଟଙ୍କା ସେଟା?
ଏଇଟା 180।
180।
ଧର 200।
ଧର 200, 200 ଟଙ୍କାର ଆଇସ୍କ୍ରିମ୍ ପାଇଁ ସେ 200 ଟଙ୍କା ପେଟ୍ରୋଲ ପକେଇକି ଆସିବେ, ପୁଣି 200 ଟଙ୍କା ଦେଇକି ଯିବେ ପେଟ୍ରୋଲ। ମାନେ ଟୋଟାଲ୍ ତାଙ୍କର 500 600 ଟଙ୍କା ଖର୍ଚ୍ଚ ହେଲେ ସେ ତୁମର ଆଇସ୍କ୍ରିମ୍ଟା ନେଇପାରିବେ। ଜମା ନେବେନି। ଏଇଟା ଆଉ ଗୋଟେ ଆମର ଆଇସ୍କ୍ରିମ୍ ଆସିଲାଣି। ଏଇଟା ଆମର ଏଇ ଠେଲା ଗାଡ଼ି ଆଇସ୍କ୍ରିମ୍ ଜିନ୍ଦାବାଦ ହେଲା। ଆମର ଏଇ ଯେଉଁ ପିଲାବେଳେ ଆମେ ଖାଉଥିଲେ ନା ଆଇସ୍କ୍ରିମ୍ ପଳେଇ ଆସିବ। ହଁ, ତୁ ଜନ୍ମ ହେଇଥିଲୁ?
ନାଇଁ ତ।
ଜନ୍ମ ହେଇଥିଲୁ। ପିଲାବେଳେ ଆଇସ୍କ୍ରିମ୍ ସବୁ ଦେଖିଥାନ୍ତି, ନଡ଼ିଆ ଆଇସ୍କ୍ରିମ୍ ସେ ଆସିବ।
ସିମିଆ, ସିମିଆ।
ସିମିଆ ଆଇସ୍କ୍ରିମ୍, ଚୁଡ଼ା ଆଇସ୍କ୍ରିମ୍ ବାହାରି ହେଇଥାନ୍ତା ହେଲା। ସବୁ ଆଇସ୍କ୍ରିମ୍, ଚୁଡ଼ା ଆଇସ୍କ୍ରିମ୍, ଭାତ ଆଇସ୍କ୍ରିମ୍ ସବୁ ଆସିଥିବ, ନଡ଼ିଆ ଫଡ଼ିଆ ପଡ଼ିକି, 2 ଟଙ୍କା 2 ଟଙ୍କା ଆଇସ୍କ୍ରିମ୍। ସେ କେମିତି ଡାକୁଥିଲେ କି?
ଆଇସ୍କ୍ରିମ୍, ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍, ସିମିଆ ଆଇସ୍କ୍ରିମ୍, ସିମିଆ ଆଇସ୍କ୍ରିମ୍।
ଏମିତିଆ ନାଇଁ, ବେଟର୍ ମାନେ ଆପଣ ବି କରିପାରିବେ, କାହିଁକିନା ଆମେ ଟିକେ ଛୋଟ ଛୋଟ କୁଲୁ କୁଲୁ ପିଲା ନା, ଆମେ ଯାହା ସେ କିଛି କରିଛୁ। ତ ଆଉ ଟିକେ ଭଲସେ ଆପଣମାନଙ୍କର ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍।
अच्छा।
ଏମିତିଆ ତ ମଜା କରୁଛି, ଆଉ କ'ଣ କରିବୁ?
କଣ ହେଇଛି? ଏଇଟା ହେଉଛି ମା ଫୋନ, ଏଇ ଯୋଉ ସମା
ଆମ ଆଇଫୋନ ବଢିଆ ହେଇଛି।
ହଁ, ତମ ଆଇଫୋନ ଭଳିଆ ହେଇଛି ତ। କ'ଣ ହେଇଛି ଯେ ବୋଲେ ଉ ହେଇଛି ଉଲୁ।
ଏ ମା ଆସିଲା।
ହଁ।
ଏ ମା।
କେମିତି ହେଲା?
ଏ ଚୁଡ଼ି ବାଜିଗଲା।
କାହା ଚୁଡ଼ି?
ମା ଚୁଡ଼ି ପଳେଇଗଲା।
ଓହୋ, ମା ଚୁଡ଼ି ଗଡ଼ିଗଲା।
ତ ଗାଲ ଖାଲି ମୁଁ ବଜେଇବି, ଜାଣିଛୁ? ଆସିବେ। ମା ନାଇଁ।
ଏଇ କ'ଣ ହେଇଛି? ଏଇ ତ ଉ ହେଇଛି, ଉ ହେଇଛି, ଓହୋ।
ତୁ କୋଉ କ୍ଲାସ୍ କିରେ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି, okay, thank you.
Anganwadi.
Anganwadi. Anganwadi କ'ଣ ପଢ଼ୁଛୁ?
ଅ।
ତାପରେ?
ଆଉ କିଛି ନାହିଁ।
ଖାଲି ଅ ପଢ଼ୁଛୁ, ଆଉ ଆ?
ଆ ନାହିଁ।
ଆ ନାହିଁ, ଆରେ ଆସିବ ୟା ପର କ୍ଲାସ୍। ଆଉ ହର୍ଷେଇ?
ରୋଷେଇ ନାହିଁ।
ଦୀର୍ଘଇ?
ନାହିଁ।
କିଛି ନାହିଁ, ଖାଲି ଅଟା ପଢ଼ୁଛୁ?
କ କ।
କଣ ନାହିଁ।
ମୂଳରୁ ଆ ଯାଇନି, ସେ କ ପଳେଇବ। ସେଥିରେ ଉ ଲାଗିଛି।
Ice cream, ice cream, ice cream.
ଆସ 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 ଆସ।
ଖାଇକି ଯାଅ, ଖାଇକି ଯାଅ।
ଅମୁଲ ଆଇସ୍କ୍ରିମ୍।
ଅମୁଲ
ସିଏଲେ କ'ଣ ସେଟା? ସିଏ ସିଏଲଷ୍ଟି। ତ ଏଠି ଏବେ ଆମର ମାନେ ବସିଥିଲୁ ତ ଦି ଭାଇ ଯାକ, ଆଉ ବସିଥିଲୁ ତ ଏ ଆଇସ୍କ୍ରିମ୍ ଦୋକାନ ଏଠି ସଫଳ କୁରକୁରି ବସିଥିଲୁ ତ, ଆଉ କ'ଣ କରିବୁ? ଆରେ ହଁ, ସେଇ ଏଇ କୁରକୁରି ବସିଥିଲୁ ତ, ଆଉ କ'ଣ କରିବୁ? ଟିକେ ବରା କଣ ଗୋଟେ ଡାକୁଛୁ ଆଇସ୍କ୍ରିମ୍।
ଏଥିରେ ଏଇ ଯୋଉ ମୁହଁଟା ହେଇଛି, ଭାରି ସୁନ୍ଦର ମୁହଁ। ମୁହଁ ମାନେ ଫୁଲେଇକି ପୁରା ମାଉଁସ ବାହାରି ପଡ଼ିଛି। ତ ଏହାକୁ ବିକୁଛନ୍ତି କାହିଁକି?
ମାନେ ସିଏ କହିବା କଥା ନାଇଁ, ରହ ରହ, ଏବେ ଖସିଯିବ ଏବେ।
ମାନେ ସେମିତି।
ହଁ, ମାନେ ସିଏ କହିବା କଥା, ମାନେ ଆମେ ତ ସବୁଥିରେ ଦେଖୁଛେ କି ଗୁଟକା ଖାଇଲେ ଦେହ ପାଇଁ କ୍ଷତିକାରକ, ଇଏ ମଦ ପିଇଲେ ଦେହ ପାଇଁ କ୍ଷତିକାରକ, ଆମର ସିଗାରେଟ୍ ଟାଣିଲେ ଦେହ ପାଇଁ କ୍ଷତିକାରକ। ତ ଆମେ ଯେତେବେଳେ କ୍ଷତିକାରକ ଆମର ହେଉଛି, ତ ଆମେ ବିକୁଛେ କ'ଣ ପାଇଁ? ଏଇ କଥା ବୁଝିପାରୁନି, ସିଏ ବି ବୁଝିପାରୁନି। ତାକୁ ଏଠି ପୁରା ମାନେ ପୁରା ମୁହଁରେ ମୁହଁରେ ଲେଖିଦେଇଛନ୍ତି। ଦେଖ, ଏଠି ଚିତ୍ର ଅଛି, "ଟବାକୋ କଜେସ୍ ପେନଫୁଲ୍ ଡେଥ୍", ମାନେ ଶୁଦ୍ଧ ଭାଷାରେ ଲେଖା ହେଇଛି। କିନ୍ତୁ ବିକୁଛ ତାହେଲେ କ'ଣ ପାଇଁ? ଯଦି କ୍ଷତିକାରକ, ବିକୁଛ କ'ଣ ପାଇଁ? ନା ଠିକ୍ ନା ଠିକ୍ କଥା ତ ଆଉ।
ଠିକ କଥା।
ତାହେଲେ ବିକୁଛ କାହିଁକି? ନା ଠିକ୍ ନା ସେଇଆ ତ। ଆଉ ଏଠି ମୋର ଆଉ ଆପଣଙ୍କର ଫେଭରେଟ୍, ମୋ ଫେଭରେଟ୍ ଏଠି ମିଳିଛି ଆମର ଏଇଟା ୟେସ୍, ବିମଲ, ବିମଲ ପାନ ମସଲା। ବୋଲ ଯିବା କେସେ।
ସିଏ ତାର ଗୋଟେ ଆଡ଼ଭର୍ଟାଇଜ ଜିନିଷ, ଗୋଟେ ଭଲ ଜିନିଷଟା ଖାଉଛନ୍ତି।
ଆଚ୍ଛା, ସଫଳ ଆଡ଼ଭର୍ଟାଇଜ ଶୁଣନ୍ତୁ। କ'ଣ କ'ଣ?
ସବୁ ଗଳି ସବୁ ଛକରେ ସଫଲର କୁହୁ ନାଚେ ରେ, ନୂଆଖାଇର ରଙ୍ଗ ବି ସଫଲର କୁହୁ ନାଚି ନାଚି ଯାଉଛି, ପ୍ରତିଟି ଓଡ଼ିଆ ସଫଲର କଥା କହେ ରେ।
ସଇଲା। ଗୋଟେ ଏଣ୍ଡିଙ୍ଗ କଲାବେଳେ ଏଣ୍ଡିଙ୍ଗ ମୁଁ ବଜେଇ ଚାଲିଛି, ମୁଁ କହିଲି ଗୀତ ଆହୁରି ଅଛି ବୋଲି। ତ ଏମିତି ସବୁ କଥା। ଆରେ ଫ୍ୟାନ୍ଟା ମାରିବେ, ଝାଳ ବାହାରିଲାଣି। ମୁଁ ବ୍ଲକ୍ କରିବି ବୋଲି ଫ୍ୟାନ୍ଟା ବନ୍ଦ କରିଦେଲି, ହେବି ଗରମ। ତ ଏମିତି ଆମର ଚାଲିଛି ସିଷ୍ଟମ୍ ଆଉ।
ସଖୀ ସଙ୍ଗେ ଗିରେ
ତ ଆମେ ବହୁତ ବୁଲାବୁଲି ଆମର ହେଇଗଲା। ଶୋଉନୁ, କେତେ ନାଙ୍ଗରା ନାଙ୍ଗରା ହଉଛୁ।
କ'ଣ ଯେ ତୁ କ'ଣ କହୁଛୁ କହୁନୁ? ଗୀତ ବନ୍ଦ କର, ଗୀତ ବନ୍ଦ କର, କପିରାଇଟ୍ ବାଜିବ। ଗୀତ ବନ୍ଦ କର, ଗୀତ ବନ୍ଦ, ଗୀତ ବନ୍ଦ। ତ କିଛି କହିବ? ଆଜି ହେଉଛି ଲାଷ୍ଟ ଦିନ ଆମର, ମାନେ ରହିବାର ବି। ହନୁ ଯେଉଁ ହନୁ ଭଳିଆ ମୁହଁ କରୁନୁ। ତ ଆମର ଆଜି ମାନେ ରହିବାଟା ବି ଲାଷ୍ଟ ହେଲା। ହଁ ହଁ, କରୁଛି ଯୋଉ। ହଁ, କହ ଟିକେ।
ଆଚ୍ଛା।
ମାନେ ମୋର ଆଜି ଲାଷ୍ଟ ରହଣି, ମାନେ ଏଇ ଭିତରେ ଆମର ଯାତ୍ରା ଆମର ଏଇଟା ହେଉଛି ଫିଫ୍ଥ ଡେ ଆଜି।
ଆମ ଘର ଭିତରେ।
ଘର ଭିତରେ ନୁହଁ। ଆରେ ବାପାରେ, ଇଏ ତ ବ୍ଲଗ୍ କରିବାକୁ ମଧ୍ୟ ଦେଉନାହାନ୍ତି ଲାଇନ୍ ବାଲା। ଚାଲ, ବାହାରକୁ ଯିବା, ବାହାରକୁ ଯିବା, ଚାଲ ଚାଲ, ସେ ଛାତ ଉପରକୁ ଯିବା। ତ ଫାଇନାଲି ଫାଇନାଲି
ଫାଇନାଲ ଆମେ ଲାଇନ୍ କଟି ଉପରକୁ ଆମେ ପଳେଇ ଆସିଛୁ।
ଆଚ୍ଛା, ହଁ, ଫାଇନାଲି ଲାଇନ୍ କଟିଗଲା ଆଉ ଆମେ ଉପରକୁ ପଳେଇ ଆସିଛୁ। ମାନେ ଆଜି ମୁଁ କହିବାକୁ ଚାହୁଁଥିଲି କି ଆଜି ହେଉଛି ଫିଫ୍ଥ ଡେ ଆମର ଯାତ୍ରାର ହେଲା। ଆଉ ଯାତ୍ରା ହଁ, ସେ ବାହୁଡ଼ା, ମାନେ ଆଜି ବାହୁଡ଼ା ନା କାଲି ବାହୁଡ଼ା?
ମିନ୍ସ ବାହୁଡ଼ା। ଆଜି ବାହୁଡ଼ା।
ଆଜି ବାହୁଡ଼ା। ତ ଆଜି ଯେଉଁ ଦିଅଁ ଯେମିତି ଆସନ୍ତି, ଯେଉଁ ପଟୁଆର ଫଟୁଆର ଯେଉଁ କରିକି ସବୁ ଆସନ୍ତି, ସଜ ସଜ ହେଇକି ଯେଉଁ ପୁରା କୁଲକୁଲା ହେଇକି ଆସନ୍ତି, ସେଇଟା ତ ଆଜି ହେବ। ଆଉ ମୁଁ ମେନଲି 4 ଦିନ ବେଶୀ
ହଁ।
ଯା ଯା ଯା, ଚାଲ ଚାଲ। ଆକ୍ଚୁଆଲି ଯେହେତୁ ଆଇସ୍କ୍ରିମ୍ ବିକ୍ରି ହେଉଛି, ସେଥିପାଇଁକା ବେଶୀ ଲୋକ ରହିପାରୁନାହାନ୍ତି। କେତେବେଳେ ମୁଁ ରହୁଛି, କେତେବେଳେ ସେ ପୁଅ ରହୁଛି, ଏମିତି ରହୁଛନ୍ତି। ଆଉ ତ ମେନ୍ ମୁଁ ଟିକେ ଉପରକୁ ପଳାଏ, ଏଠି ଜାଗା ନାହିଁ ବସିବା ପାଇଁ ବା କି ଖରା। ତ ଆଜି ହେଉଛି ଲାଷ୍ଟ। ମୁଁ ସେଇଥିପାଇଁକା ମୁଁ ବ୍ଲଗ୍ଟା କ'ଣ କରିଛି ନା, ଡେ 1, ଡେ 2 ଏମିତି କରିଦେଇଛି। ତାକୁ 5ଟା ପାର୍ଟରେ ବୋଧେ ଆସିବ, ନହେଲେ ତିନି ଚାରିଟା ପାର୍ଟରେ ହିଁ ତୁମ ଏଇ ଯାତ୍ରା ଟୋଟାଲଟା ସରିଯିବ, କାହିଁକିନା ମୁଁ ଏତେ ବି କିଛି କରିନି ବେଶୀ। ତ ଚାଲ, ଆସିଲୁ, ହେଇଗଲା ସବୁ। କ'ଣ ପାଇଁ ଯାଇଥିଲୁ? କ'ଣ ପାଇଁ?
ହେ, ପେନ୍ଟା ଦେବା ପାଇଁ ଯାଇଥିଲି।
ପେନ୍? ଆଇସ୍କ୍ରିମ୍ରେ ପେନ୍ କ'ଣ ଦରକାର ହେଲା?
ଲେଖା ଅଛି।
କ'ଣ ଲେଖା ହେଉଛି?
ବାକି କି କେତେ ଟଙ୍କା।
ଆଚ୍ଛା, ଲେଖା ହେଉଛି। ଆଚ୍ଛା, କିଏ କେତେ ଲେଖା ହେଉଛି, କିଏ କେତେ ନେଲା। ଆଚ୍ଛା, ଏ କଥା। ଆକୁ ଯାଉଛୁ କୁଆଡ଼େ ଯେ? କ'ଣ ଏଡ଼େ ଅଭଦ୍ର, ଲୁଗା ଚକଡ଼ି ଯାଉଛି। ମୁଁ ଏଡ଼େ ବଡ଼ ଅଭଦ୍ର ଦେଖ, ମୁଁ ଏଡ଼େ ଅଭଦ୍ର, ଖୁସି ଗୋଟେ। ଆଉ ଦେଖ, ଏ ତୁ ମାଡ଼ୁଆଟେ କିରେ? ଗୋଟେ ଥର ଚକଡ଼ି ବୋଲି ସବୁବେଳେ ଚକଡ଼ିବୁ? ସେ କାହା ଲୁଗା ସେଇଟା?
ମାଡ଼।
ମାନେ ମା ଲୁଗା ବୋଲେ କିଛି ଇଜ୍ଜତ ଫିଜ୍ଜତ କିଛି ନାହିଁ। ହଉ, ମେନ୍ ଆମର ରହ, ଚୁପେ।
ତାପରେ ଫୋପାଡ଼ି ଦଉଛି।
ଆମର ପଏଣ୍ଟ କେଉଁଠି ଥିଲା? ହଁ, ତ ଏବେ ଆଜି ତ ଯାତ୍ରା ସରିଯିବ। ଆଜି ଯାହା ବ୍ଲଗ୍ ଫ୍ଲଗ୍ କରିକି ଚାଲିବି। ଆଉ ମୁଁ ମେନଲି ଷ୍ଟୋରେଜ୍ ଫୁଲ୍ ହେଇଯିବ, ମୁଁ ଏତେ ବି କରିପାରିବିନି, କାହିଁକିନା ଫୋନ୍ର ଷ୍ଟୋରେଜ୍ ବେଶୀ ନାହିଁ। ତ ସେଇଟା ଫିଲ୍ଅପ୍ ହେଇଗଲା ଆଉ ମୁଁ ଏଡ଼ିଟିଂ କିଛି କରିପାରିବିନି, ମୁଁ ମାନେ କାଟିବାକୁ କିଛି ପଡ଼ିବ। ଆଉ ସେଥିପାଇଁ ତ ମାନେ ଟିକେ ଟିକେ ଅଳ୍ପ ଅଳ୍ପ କରିବାକୁ ପଡ଼ୁଛି। ଆଉ ଉଫ୍, ତ ଆଜି ବି ଯାତ୍ରା ହେବାର ନଥିଲା, କ'ଣ ଝଗଡ଼ା ଲାଗି ସବୁ ବନ୍ଦ ଥିଲା ଆଜି ଯାତ୍ରାଟା। ଆଜି ମାନେ ଏ ପଡ଼ିବୁ।
କିଛି ହବନି, ମୁଁ କହୁଛି।
ତ ସେଇ କଥା। ଆଉ ତ ଆଜି ଯାତ୍ରା ବନ୍ଦ ହେଉଥିଲା, କିନ୍ତୁ ଏବେ କ'ଣ ହେବ କି ନାହିଁ ଠିକ୍ ନାହିଁ, କାହିଁକିନା କାଲି ପୁରା ଝଗଡ଼ା ଫଗଡ଼ା ଲାଗିକି କାଲି ପୁରା କ'ଣ କହିଥିଲେ କି ଆଜି ଯାତ୍ରା ବନ୍ଦ ହେବ, କ'ଣ ଇଏ ଗୁଡ଼ୁଥିବ, କ'ଣ ତାଙ୍କ ପ୍ରୋବ୍ଲେମ୍ ଥିଲା। ତ ଏଇ ହେଉଛି ପ୍ରୋବ୍ଲେମ୍। ତ ଚାଲ, ଏଇ ହେଉଛି କଥା। ଆଉ ତ ସନ୍ଧ୍ୟା 7ଟା ବାଜିଲା। ତ ଏବେ କରିବା ଆମେ ପ୍ୟାକିଂ, because ଏବେ ଆମର ମାନେ ଆମର କହୁଥିଲି କି ମୁଁ ବ୍ଲଗ୍ରେ କି ସେପଟେ ଆମର ଯେଉଁ ଝାମୁ ଯାତ୍ରା ହେବ, ମାନେ ମାମୁଁ ଘର ପଟେ ହେଲା। ଆମର ଯେହେତୁ ଗୋଟିଏ ମାନେ ଗୋଟିଏ କ'ଣ ଗାଁ ତ ନୁହଁ, ମାନେ ନିରାକାରପୁର ଆମର ଗୋଟିଏ ଗୋଟେ ମାଉସୀର ମାମୁଁ ଘର ଦୁଇଟେ ପାଖାପାଖି। ତ ସେଥିପାଇଁକା ମାଉସୀରେ ବି ମୁଁ ଥିଲି। ମାଉସୀରେ 5 ଦିନ ହେଲା ଯାତ୍ରା ଥିଲା। ତ ଏବେ ଅଛି ଆମର ମାନେ ଆଜି ରାତିରେ ଅଛି ଆମର କ'ଣ କହିଲେ ଝାମୁ ଯାତ୍ରା। ତ ସେଇଟା ଦେଖିବାକୁ ଯିବା। ତ ସେଥିପାଇଁକା ପ୍ୟାକିଂ କରିବା। ଚାଲ, ପ୍ୟାକିଂ କରିବା, ତାପରେ ସେଠା ଯାତ୍ରା ଦେଖିବା। ଆଉ ଦୁଃଖ ଦୁଃଖ। ଆଉ ପ୍ୟାକିଂ କରିସାରିଲା ପରେ ଆଜି ସେଇଟା ବି ରାତିରେ ଦେଖି ହେବନି, କାରଣ କାଲି ସକାଳୁ ମୋତେ ପୁଣି ଖୋର୍ଦ୍ଧା ରିଟର୍ନ କରିବାର ଅଛି। ସେଥିପାଇଁକା ରାତି ଯାକୁ ଦେଖିଲେ ପୁଣି ଦିନ ଯାକ ଶୋଇବାକୁ ପଡ଼ିବ। ସେଥିପାଇଁକା 12ଟା 12:30 ପର୍ଯ୍ୟନ୍ତ ଦେଖିଦେଲେ, 11ଟାରୁ ଷ୍ଟାର୍ଟ ହେଉଛି, 11ଟା ନା 12ଟା ଷ୍ଟାର୍ଟ ହେଉଛି, ଏ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଦେଖିକି ଶୋଇପଡ଼ିବି, ସଇଲା। ଚାଲ। ତ ଚାଲ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା। ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ଏମିତି କିଛି ମଦୁଆମାନଙ୍କର ଉତୁପାତିଆ ଡ୍ୟାନ୍ସ ଓ ମାଆଙ୍କର ଆଗମନ ଓ ଏମିତି କିଛି ପାଇକ ଦୃଶ୍ୟ, ଏମିତି କିଛି ପାଇକମାନଙ୍କର କଳା, ଯେଉଁଟାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ତ ସେଥିପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, bye bye, take care.